Ram Ram Hare Hare.
Hare Krishna, Hare Krishna, Krishna Krishna,
Hare Ram, Hare Krishna, Hare
ତେବେ ସାଙ୍ଗମାନେ, ଏଠି ଆକ୍ଚୁଆଲି ଇସ୍କନ ମନ୍ଦିର ଗୋଟେ ବନୁଛି। ଇସ୍କନ ଥିଲା, କିନ୍ତୁ ପାଖରେ ଗୋଟେ ବଡ଼ ମନ୍ଦିର ବନୁଛି। ତାଙ୍କ କହିବା କଥା କି ଇସ୍କନ ଗୋଟେ ୱାର୍ଲଡର ବଡ଼ ମାନେ ଇସ୍କନ ମନ୍ଦିର ହେବ। ଆଉ ପଛପଟୁ ବି କାମ ଚାଲିଛି, ଦେଖିପାରୁଥିବେ। ଆଉ ଆଗରେ କାମ ଅଛି, ଦେଖୁଥିବେ। ଏବେ କିନ୍ତୁ ଅଣ୍ଡର କନଷ୍ଟ୍ରକ୍ସନ୍ କାମ ଚାଲିଛି ଏଇନା। ଆଉ ଟାଇମ୍ ଲାଗିବ, କେତେ ବର୍ଷ ଜଣା ନାହିଁ କେବେ ହେଇଯିବ, କିନ୍ତୁ ଦେଖିପାରୁଥିବେ ଏଇଟା ବହୁତ ବଡ଼ ମନ୍ଦିର ବନିବ। ଏବେ ଆମେ ପହଞ୍ଚିଗଲୁ ଭୀଷ୍ମକୁଣ୍ଡ। ଇଏ ତେବେ ଆମେ ପହଞ୍ଚିଗଲୁ ଭୀଷ୍ମକୁଣ୍ଡ। ଆଉ ଦେଖୁଥିବେ, ଦେଖିପାରୁଥିବେ। ଚାଲନ୍ତୁ ବୁଲିବା। ଇଏ ଦେଖନ୍ତୁ, ଇଏ ପାଣ୍ଡବ ମନ୍ଦିର, ଭୀଷ୍ମ ଦ୍ୱାର ମନ୍ଥ। ସାଙ୍ଗମାନେ, ଏଇଟା ହେଉଛି ଭୀଷ୍ମକୁଣ୍ଡ, ଯେଉଁଠି ଜାଣିଥିବେ ଯେତେବେଳେ ଭୀଷ୍ମ ରଥ ଶଯ୍ୟାରେ ଥିଲେ, ସେତେବେଳେ ଲାଷ୍ଟ ମୋମେଣ୍ଟରେ ତାଙ୍କୁ ଯେତେବେଳେ ଶୋଷ ଲାଗିଥିଲା, ସେ ଅର୍ଜୁନ ଆସିଥିଲେ, ସେ ସମୟରେ ତାଙ୍କୁ ସେ ପାଣି ମାଗିଥିଲେ। ତ ସେ ଏଇଠି ତୀର ମାରି ପାଣି ବାହାର କରିଥିଲେ। ତ ଏଇଟା ହେଲା ସେଇ ଜାଗାଟା ଯେଉଁଠି ଭୀଷ୍ମ ତାର ପାଣି ପିଇଥିଲେ, ତାଙ୍କୁ ଶୋଷ ମେଣ୍ଟେଇଥିଲେ, ଦେଖିପାରୁଥିବେ। ସାଙ୍ଗମାନେ, ଏପଟରେ ହନୁମାନ ମନ୍ଦିର ଅଛି। ମୋ ପଛପଟେ ଦେଖିପାରୁଥିବେ ହନୁମାନ ମନ୍ଦିର ଅଛି। ଆଉ ପାଖର ଦୃଶ୍ୟ ବହୁତ ଭଲ ଲାଗୁଛି। ଯଦି ଦେଖିବାକୁ ଚାହିଁଛନ୍ତି ଦେଖିପାରିବେ, ପାଖରେ ମନ୍ଦିର। ଆମେ ଗୋଟେ ମନ୍ଦିର ଦର୍ଶନ କରି ଆସିଲୁ। ଆଉ ଏଠି ଭୀଷ୍ମକୁଣ୍ଡ, ସେପଟେ ଗୋଟେ ମନ୍ଦିର ଅଛି, ଚାଲନ୍ତୁ ଯିବା।
खाटू श्याम जी का मंदिर है। कभी दो ऊपर भी है, दो तीन हनुमान जी और खाटू श्याम जी का मंदिर है और भी है मंदिर।
ଏବେ ଇଏ ଆମର 10ଟାରୁ ଖୋଲାଯାଏ 5ଟା ତକ, ଦେଖିପାରୁଥିବେ। ଆଉ ଚାଲନ୍ତୁ ଭିତରକୁ।
ସାଙ୍ଗମାନେ, ମୁଁ ଟିକେଟ୍ କରିସାରିଛି। ଟିକେଟ୍ ଯେଉଁ ମୋତେ ପଡ଼ିଲା, ମୁଁ 2ଟା ଟିକେଟ୍ କଲି, 30 ଟଙ୍କା ଲେଖା, ପର୍ ପର୍ସନ୍ 30 ରୁପିଜ୍। ତ ଇଏ ଦେଖିପାରୁଥିବେ, ତ 60 ରୁପିଜ୍ର ଟିକେଟ୍ କଲି। ଆଉ ଚାଲନ୍ତୁ ଭିତରକୁ ଯିବା। ତେବେ ଆମେ ଭିତରେ ତ ବୁଲିକି ଆସିଲୁଣି ଅଡ଼ିଟୋରିୟମ୍ ଭିତରେ। ଆଉ ମୁଁ ଫଟୋ ଉଠେଇଛି, ଭିଡ଼ିଓ ବି କରିଛି, ତା ଦେଖିପାରିବେ ଭିଡ଼ିଓରେ। ଆଉ ଏଠି କୁରୁକ୍ଷେତ୍ର ପନୋରମା ସାଇନ୍ସ ସେଣ୍ଟର ବି ଅଛି, ସେଟା ଦେଖିବା ଚାଲନ୍ତୁ। ତେବେ ଏଇ ସାଙ୍ଗମାନେ, ଏଇଟା ହେଉଛି କୁରୁକ୍ଷେତ୍ର ପନୋରମା ସାଇନ୍ସ ସେଣ୍ଟର। ଆ ଭିତରକୁ ଯିବା, ୟା ଭିତରକୁ ଟିକେଟ୍ ଲାଗୁଛି। ତେବେ ଚାଲନ୍ତୁ ଭିତରକୁ। ଭିତରେ ଫୋନ୍ ଆଲାଉ ନାହିଁ। ସାଙ୍ଗମାନେ, ବି ଭିତରେ ପହଞ୍ଚି ଯାଇଛି, ଆଉ ଦେଖିପାରୁଥିବେ, ଦେଖନ୍ତୁ ଆଉ ଭିତର ଦୃଶ୍ୟ। ତେବେ ଚାଲନ୍ତୁ ବୁଲି ଦେଖିବା। ଏଇଟା ହେଉଛି ପେସେନ୍ସ ଟେଷ୍ଟ, ଗୋଟେ ଗେମ୍ ଭଳିଆ। ତାକୁ ଯଦି ଲାଗିଯିବ ତେବେ ସେଟା ହେବନି। ଯେତେବେଳେ ଆମର ବଢ଼ାଯିବ, ସେ ଯଦି ଆସିବ, ସେ ହାତ ଯଦି ଲାଗିଯିବ ତା ଦେହରେ, ସେଇଟା ଇଏ ହେଇଯିବ, ଡିସ୍କ୍ୱାଲିଫାଏଡ଼ ହେଇଯିବ। ଇଏ ଦେଖନ୍ତୁ, ଏଇଟା ହେଲା ଭିର୍ଚୁଆଲ୍ ରିଆଲିଟି। ତା ପଛରେ ଆକ୍ଚୁଆଲି କିଛି ଲାଗିନି, ହାତ ହଲେଇବ ସେ, କିଛି ବାଦ୍ୟଯନ୍ତ୍ର ନାହିଁ, ହାତ ହଲେଇବ ସେ ଅଟୋମେଟିକ୍ ସେ ଆସିବ। ତ ଆମେ ବି ଥରେ ଟେଷ୍ଟ କରିବା ତାକୁ ଯାଇ। ଇଏ ଦେଖନ୍ତୁ ଗୋଟେ ଗେମ୍, ଇଣ୍ଟରଚେଞ୍ଜେବଲ୍ ଡିସ୍କ। ଇଏ ଗୋଟେ ହେଲା ମ୍ୟାଜିକ୍ କାର୍ଡ଼। ଇଏ ଦେଖନ୍ତୁ ମ୍ୟାଜିକ୍ ଟ୍ୟାପ୍। ମ୍ୟାଜିକ୍ ଟ୍ୟାପ୍ରେ କ'ଣ ନା ଦେଖାଉଛି, ଲାଗିବ ଯେମିତି କି ଟ୍ୟାପରେ କିଛି ଉପରେ କିଛି ନାହିଁ, ପାଣି ଆସୁଛି କେଉଁଠୁ ଦେଖିପାରୁଥିବେ। ଆକ୍ଚୁଆଲି ପାଣି ଆସୁଛି କେଉଁଠୁ ସେ ଆକ୍ଚୁଆଲି ଆପଣମାନେ କମେଣ୍ଟରେ କହିବେ ଏଇଟା ଆକ୍ଚୁଆଲି କେମିତି ହେଉଛି। ଏଇଟା ହେଲା ଜମ୍ପିଂ ଡିସ୍କ। ଏଠି ଆମର ଯଦି ଗୋଟେ ସୁଇଚ୍ ଦବେଇବ, ସେ ଜମ୍ପିଂ କରିବ। ତ ଆମେ ଦେଖିବା କ'ଣ କେମିତି। ଇଏ ହେଲା ଅର୍ଗାନ ପାଇପ୍। ଏଠି କ'ଣ ମୁଁ ଯଦି ଦେଖେଇବି ତେବେ ଏମିତି କିଛି ହେବ। ଦେଖନ୍ତୁ, ଇଏ କାଚ କେମିତିଆ ଇଏ ଦେଖାଯାଉଛି ଯେମିତି ଟିକେ ମୋଟା ଦେଖାଯାଉଛି ହାଇଟ୍ ଭଳିଆ। ଏ ଦେଖ, ଫୋନ୍ ମିରର ଦେଖ, ମୋଟା ପୁରା ପୁରା ଯେମିତି ମୋଟା ଦେଖାଯାଉଛି, ପେଟ ବଢ଼ିଯାଇଛି। ଇଏ ଦେଖ, ଓଲଟା ଦେଖାଯାଉଛି। ଆଉ ଗୋଟା ମିରର ଦେଖିବ, ସେଟା ବି ତଳ ଦେଖାଯାଉଛି, ଉପର ଦେଖାଯାଉଛି, ଦୁଇଟା ଦେଖାଯାଉଛି।